ଶୁଭ ସକାଳ ପିଲାମାନେ। ଆଜି ଆମେ ଗଣିତ ବହିର ପ୍ରଥମ ପାଠ ରେଖାଖଣ୍ଡର ଦୈର୍ଘ୍ୟ ମାପିବା, ସେ ପାଠଟିକୁ ପଢ଼ିବା। ତୁମ ବହିରେ ଦେଖ ଲେଖା ହେଇଛି, ରୀନା ଖଣ୍ଡିଏ ଧଳା କାଗଜ ନେଇ କାଗଜ ଭଙ୍ଗା କାମ କରୁଥିଲା। କାଗଜ ଖଣ୍ଡର ମଝିକୁ ଭାଙ୍ଗି ତାକୁ ଦୁଇ ଭାଗ କଲା। ରୀନା କାଗଜ ଖଣ୍ଡଟିକୁ ଯେପରି ଭାଙ୍ଗିଲା, ତୁମେ ସେହିପରି କାଗଜ ଖଣ୍ଡେ ନେଇ ଏହାକୁ ମଝିରୁ ଭାଙ୍ଗ। ଏବେ ଯେମିତି ତୁମର ବହିରେ ରୀନା କରିଛି ବୋଲି ଲେଖା ହେଇଛି, ସେମିତି ତୁମେ ନିଜେ କରିକି ଦେଖିବ। ହେଲା, ମୁଁ ପ୍ରଥମେ କରିଦେଉଛି, ତାକୁ ତୁମେ ଦେଖ। କ'ଣ କରିବା ନା, ଖଣ୍ଡିଏ ଧଳା କାଗଜକୁ ନେଇ କାଗଜ ଭଙ୍ଗା କାମ କରିବା। କାଗଜ ଖଣ୍ଡର ମଝିରୁ ଭାଙ୍ଗି ତାକୁ ଦୁଇ ଭାଗ କରିବା। ଏମିତି ଦେଖ, ମୁଁ କରିଦେଉଛି, ତାକୁ ଦୁଇ ଭାଗ କରିବ। ତାପରେ ସେଇ ଭାଙ୍ଗିଲା ବେଳକୁ ଦେଖ, ଏହାକୁ ମଝିରୁ ଭାଙ୍ଗ, ଖଣ୍ଡେ ନେଇ ଏହାକୁ ମଝିରୁ ଭାଙ୍ଗ। ଏଇଟା କ'ଣ ମଝିରୁ ଭଙ୍ଗା ହେଇଛି। ହେଲା, ଏବେ କାଗଜକୁ ଖୋଲିଦିଅ। ଦେଖ, କାଗଜକୁ ଖୋଲିଲା ପରେ କ'ଣ ଦେଖିଲ? କାଗଜ ଉପରେ ଏକ ଭାଙ୍ଗ ଦେଖିବ। ଏଇଟା, ଏହା ହେଉଛି ରେଖାଖଣ୍ଡ। ରେଖାଖଣ୍ଡର ଏକ ଉଦାହରଣ। ସେମିତି ତୁମେ ନିଜେ କରିକି ଦେଖିବ। ତାପରେ କ'ଣ ଲେଖା ହେଇଛି? ପାଖରେ ଦିଆଯାଇଥିବା ଚିତ୍ରକୁ ଦେଖ। ଚିତ୍ରରେ ସୀମା ଓ ଜିତା ଖଣ୍ଡିଏ ସୂତାର ଦୁଇ ମୁଣ୍ଡକୁ ଭିଡ଼ି ଧରିଛନ୍ତି। ଏଠାରେ ସୂତାଟି ସିଧା ହୋଇ ରହିଛି। ସୂତାଟି ଏଠାରେ ରେଖାଖଣ୍ଡର ଗୋଟିଏ ଆକୃତି ଧାରଣ କରିଛି। ତମେ ବହିରେ ଦେଖୁଛ, ସେ ସୀମା ଓ ଜିତା ଖଣ୍ଡିଏ ସୂତାକୁ ଧରିଛନ୍ତି। ସୀମା ଗୋଟେ ମୁଣ୍ଡରେ ଧରିଛି, ଜିତା ଆଉ ଗୋଟିଏ ମୁଣ୍ଡକୁ ଧରିଛି। ସୂତାଟି ଏଠାରେ କ'ଣ ରେଖାଖଣ୍ଡର ଗୋଟିଏ ଆକୃତି ଧାରଣ କରିଛି। ତାପରେ ଦେଖ ଆର ଚିତ୍ରକୁ। ଚିତ୍ରରେ ମହେଶ ଓ ରହିମ ମଧ୍ୟ ଆଉ ଖଣ୍ଡିଏ ସୂତାର ଦୁଇ ମୁଣ୍ଡକୁ ଧରିଛନ୍ତି। ଏଠାରେ ସୂତାଟି ସିଧା ହୋଇ ରହିଛି କି? ସିଧା ହୋଇଛି ଦେଖୁଛ? ନାଇଁ, ସୂତାଟି ସିଧା ହୋଇ ରହିନାହିଁ। ଏଠାରେ ସୂତାଟି ସିଧା ହୋଇନାହିଁ। ସୂତାଟି ଗୋଟିଏ ବକ୍ର ରେଖାର ଆକୃତି ଧାରଣ କରିଛି। ଦେଖୁଛ, ସେ ସିଧା ହୋଇ ରହିନାହିଁ, ସେଟା ବଙ୍କା ହେଇକି ରହିଛି ବା ବକ୍ର ହୋଇ ରହିଛି। ତାକୁ ବକ୍ରରେଖାର ଆକୃତି ବୋଲି କହିବା। ତୁମ ବହିର ଧାର, ଟେବୁଲର ଧାର, ଦୁଇ କାନ୍ଥର ମିଳନସ୍ଥଳ, ପୋଷ୍ଟ କାର୍ଡ଼ରେ ପଡ଼ିଥିବା ଗାର ଇତ୍ୟାଦି ରେଖାଖଣ୍ଡର ଗୋଟିଏ ଗୋଟିଏ ଉଦାହରଣ, ଯାହା ତୁମ ବହିରେ ସେଇ ଚିତ୍ର ଗୁଡ଼ିକ ଦିଆଯାଇଛି। ତୁମେ ସେହିଭଳି ଆଉ କେଉଁ କେଉଁଥିରେ ରେଖାଖଣ୍ଡ ଦେଖିପାରୁଛ, ତାକୁ ଲେଖିନେବ। ଧନ୍ୟବାଦ।